ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଇପ୍ରିୟାନଗରରୁ ଚୋରି, 2 ଭରି ସୁନା, 15 ଭରି ରୂପା ଓ 25,000 ଟଙ୍କା ଲୁଟ୍। ରାୟଗଡ଼ା ସହରର ଶେଷ ଭାଗରେ ରହିଥିବା ସାଇପ୍ରିୟାନଗର ଷଷ୍ଠ ଲାଇନ୍ରେ ଏକ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କାଶୀପୁର ବ୍ଲକର ଅମରସିଂଗୁଡ଼ା ଗ୍ରାମର କାର୍ତ୍ତିକ ନାୟକ ସେଠାରେ ଭଡ଼ା ଘରେ ରହୁଛନ୍ତି। କାର୍ତ୍ତିକ ସହ ପରିବାର ଏକ ଦଶା କାର୍ଯ୍ୟରେ ଯୋଗ ଦେବା ପାଇଁ 21 ତାରିଖରେ ସିମିଲିଗୁଡ଼ାକୁ ଯାଇଥିଲେ। ସେଠାରୁ ସେ ଫେରିବା ପରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। କାର୍ତ୍ତିକଙ୍କ କହିବା ଅନୁଯାୟୀ 2 ଭରି ସୁନା, 15 ଭରି ରୂପା ସମେତ 50,000 ନଗଦ ଟଙ୍କା ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ପ୍ରକାଶ ଥାଉକି ରାୟଗଡ଼ା ସହରରେ ଗତ କିଛି ମାସ ହେବ ଘର ଚୋରି ବନ୍ଦ ରହିଥିବା ବେଳେ ବର୍ତ୍ତମାନ ପୁଣି ଥରେ ଚୋରି ବଢ଼ିବାରେ ଲାଗିଛି। ତେଣୁ ପୋଲିସ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।